Hello my dear friends, welcome to Mamata's Magical Life. Friends, ଆଜି ସମସ୍ତଙ୍କୁ ଏକ ଅମୂଲ୍ୟ ଶିକ୍ଷା ମୁଁ ଗଳ୍ପ ମାଧ୍ୟମରେ କହୁଛି। ଆମେ ଲ ଅଫ୍ ଆଟ୍ରାକ୍ସନ୍ ଶିଖୁଛେ, କିନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ର ସବୁଠୁ ବଡ଼ କଥା ହେଲା ଆମେ ଯାହା ଆଟ୍ରାକ୍ଟ କରିବା ତାହା ତ ପାଇବା। ସେଥିପାଇଁ କର୍ମ ନିହାତି ଆବଶ୍ୟକ। କର୍ମକୁ ଯଦି ଛାଡ଼ି ଆମେ କେବଳ ଘର ଭିତରେ କବାଟ ଦେଇ ଖାଲି ଜପିବା କିମ୍ବା ଖାଲି କହିବା, ତେବେ କେବେ ହେବ ନାହିଁ। ଆମେ ଯାହା ଚାହୁଁଛେ, ଈଶ୍ୱର ଆମକୁ ଚାହିଁବା ଅନୁସାରେ କର୍ମ ଯୋଗେଇବେ। ଆମେ ସେ କର୍ମକୁ ସତର୍କତାର ସହିତ, ସଚେତନତା ସହିତ କରିବା ଆବଶ୍ୟକ। ଭଗବାନଙ୍କୁ ଡାକିବା ମାନେ ନୁହେଁ ଘରେ କବାଟ ବନ୍ଦ କରି ଅଳସୁଆ ହୋଇ ମୌଜ ମଜଲିସ୍ କରି ଡାକିକିରି ପାଇବା। ତେବେ କାହାଣୀଟି ଚାଲନ୍ତୁ ଆରମ୍ଭ କରିବା। ଯେ ଏହି କାହାଣୀଟି ଆରମ୍ଭ ପୂର୍ବରୁ କହିଦେଉଛି, ଏହା ହେଉଛି ଉଭୟ ପିଲାମାନଙ୍କ ପାଇଁ, ବାପା ମାଆଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ହେଉଛି ଗୋଟେ ଅମୂଲ୍ୟ ଶିକ୍ଷା। କାହାଣୀଟି ଏହିପରି। ଗୋଟେ ପିଲା ବହୁତ ଗେହ୍ଲା ତା ଘରେ। ସେ ଗୋଟିଏ ବୋଲି ପୁଅ, ତେଣୁ ବାପା ମା ତାକୁ ବହୁତ ଭଲ ପାଆନ୍ତି। ଯାହା କହିବ, ଯେତେବେଳେ ଖାଇବା ଦିଅନ୍ତି, ଯେଉଁ ଡ୍ରେସ୍ କହିବ ସେ ଡ୍ରେସ୍ ପିନ୍ଧିବାକୁ ଦିଅନ୍ତି। କାରଣ ଗୋଟେ ବୋଲି ପିଲା, ଆଉ ତାଙ୍କର ଭାଇ ଭଉଣୀ ତାର କେହି ନାହାନ୍ତି। ତେଣୁ ବାପା ମାଆଙ୍କର ସ୍ନେହ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଏଭଳି କି ହେଲା, ପିଲାର ଜିଦି ପାଇଁ ସେମାନେ ତାକୁ ଗୋଟେ ମୋବାଇଲ ଆଣିଦେଲେ। ମୋବାଇଲରେ ପିଲାଟି ଏତେ ଆକ୍ୱେଣ୍ଟେଡ଼ ହେଇଗଲା, ସେ ଦିନ ରାତି ମୋବାଇଲ ଖାଲି ଦେଖିବାକୁ ଲାଗିଲା। ଯେତେବେଳେ ମୋବାଇଲ ସେ ଏତେ ଦେଖିଲା, ଏତେ ଦେଖିଲା, ତାକୁ ନା ଖାଇବାକୁ ଡାକିଲେ ରୁଚି ହେଉଥାଏ, ନା କୌଣସି କଥା କହିଲେ ବି ତାକୁ ଇଚ୍ଛା ହେଉଥାଏ। ସମୟ ଆସିଲା, ସେ ଆଉ ବିଦ୍ୟାଳୟ ଯିବାକୁ ବି ମନା କଲା। ତାକୁ ବିଦ୍ୟାଳୟରେ ପାଠପଢ଼ା ଆଦୌ ଭଲ ଲାଗିଲାନି, କାରଣ ତାକୁ ହେଉଛି ସବୁବେଳେ ମୋବାଇଲ ମାନିଆ ତାର ମାଇଣ୍ଡ ହେଇଯାଇଥିଲା। ତାକୁ ଆଖି ବୁଜିଲେ ଦରକାର ମୋବାଇଲ, ଶୋଇବାକୁ ଗଲେ ଦରକାର ମୋବାଇଲ, ଇଭିନ୍ if ସେ ବାଥରୁମ୍ ଫାଥରୁମ୍ ଯାଉଥିଲା ବି ମୋବାଇଲ ନେଇକି ଯାଉଥିଲା। ଏ ପରିସ୍ଥିତି ଦେଖିକି ବାପା ମା ବହୁତ ଚିନ୍ତିତ ହେଲେ। ମାସ ମାସ ଧରି ବିଦ୍ୟାଳୟକୁ ବି ଗଲାନି। ତାପରେ ତାର ବାପା ଚିନ୍ତା କଲେ ତାକୁ କିଭଳି ସୁରାସ୍ତାକୁ ଆଣିବେ। ସେଥିପାଇଁ ତା ବାପା ଯେଉଁ ବିଜନେସ୍ କରୁଥିଲେ, ବିଜନେସ୍କୁ 10-15 ଦିନ ବନ୍ଦ କରିଦେଲେ। ପିଲାଟି ସହିତ ମୋବାଇଲ ଖେଳିଲେ, ଟିଭି ଦେଖିଲେ, ପିଲା ଯେଉଁ ମଜା କରୁଥିଲା ସେଇ ମଜା କଲେ। 10-15 ଦିନ ପରେ ଧୀରେ ଧୀରେ ମା ଆଉ ଘରେ କିଛି ରୋଷେଇବାସ ଠିକ୍ରେ କଲେନି। ଯେଉଁ ଖାଦ୍ୟ ଥିଲା ପଖାଳ ପଖାଳ କରିକି ଦେଲେ। ପିଲାଟି ବିରକ୍ତ ହେଲା ଯେ ମା, ଏଭଳିଆ ଖାଦ୍ୟ କାହିଁକି କରୁଛୁ? ସେତେବେଳେ ହେଉଛି ତାର ମା କହିଲା, ଖାଦ୍ୟ କେଉଁଠୁ ଆଉ ଆଣିବି ଭଲ ଖାଦ୍ୟ? ବାପା ତ କାମକୁ ଯାଉନାହାନ୍ତି, ତୁ ବି ଖେଳୁଛୁ, ସିଏ ବି ଖେଳୁଛନ୍ତି, ତୋର ମୋବାଇଲ ଦରକାର, ବାବାର ମୋବାଇଲ ଦରକାର, ତେବେ ଖାଦ୍ୟ ଆସିବ କେଉଁଠୁ? କାମ ତ କରିବା ନିହାତି ଜରୁରୀ। ପିଲାଟି ଆଦୌ ବୁଝିଲାନି। ବାପାଙ୍କୁ ଜିଦ୍ କଲା ଯେ ଏଭଳି ଖାଦ୍ୟ ଆମେ ଘରେ ଖାଇପାରିବା ନାହିଁ, ଚାଲ ଆମେ ଯାଇକି ବାହାରକୁ ଯିବା ଖାଇବା। ବାପା କହିଲା ଯେ ନାଇଁ ପୁଅ, କିଏ ସେ ବାହାରକୁ ଯାଉଛି? ମୋତେ ବି ଖେଳିବାକୁ ଭଲ ଲାଗୁଛି, ଚାଲ ଆମେ ଆହୁରି ଖେଳିବା। ପିଲାଟି କହିଲା, ଏତେ ଦିନ ହେଲା ମୁଁ ଖାଦ୍ୟ ଠିକ୍ରେ ନ ଖାଇକି ମୋତେ ବହୁତ ଚିଡ଼ଚିଡ଼ା ଲାଗୁଛି, ଆଉ ଖେଳିବା ସମ୍ଭବ ନୁହେଁ, ଚାଲନ୍ତୁ ଖାଇବା, ଆମେ ହୋଟେଲକୁ ଯାଇକି ଖାଇବା, ମା ଯାହା ଖାଉଛି ଖାଉ, ସେ ପଖାଳ ପଛେ ଖାଉ। ପିଲାଟିର ଏ କଥା ଶୁଣିକି ତା ବାପା କହିଲେ, ଖାଦ୍ୟ କେଉଁଠୁ ଆସିବ? ମୋ ପାଖରେ ପଇସା କାହିଁ? ମୁଁ ତ 10-15 ଦିନ ହେଲା ତୋ ଭଳି ଖେଳୁଛି କିଛି କାମ ନ କରିକି। କାମ ନ କଲେ ମୋତେ କିଏ ଖାଇବାକୁ ଦେବ? ପିଲାଟିକୁ ଯେତେବେଳେ ଏଇ କଥା ବାରମ୍ବାର କହିଲେ, ପିଲାଟି ଭାରି ଦୁଃଖ କଲା। ଖାଦ୍ୟ ନ ଖାଇ ବି ମନ ଦୁଃଖ ଲାଗିଲା। ତାପରେ ମୋବାଇଲରେ ଆଉ ଡାଟା ବି ପକେଇ ହେଲାନି। ମୋବାଇଲରେ ଯେତେବେଳେ ଡାଟା ନ ପକେଇ ହେଲା, କାହିଁକି ପକଉନ, ତାକୁ ତ ଦେଖିକି ହେଲେ ମୁଁ କିଛି ଦିନ ବଞ୍ଚିଯାଆନ୍ତି ନା, ମୋବାଇଲରେ ଡାଟା ପକେଇବାକୁ ପଇସା କେଉଁଠୁ ଆସିବ? ତାପରେ ପିଲାଟି ବହୁତ କାନ୍ଦିଲା, ଖାଦ୍ୟ କେତେ ଦିନ ନ ଖାଇକି ସେ ରହିବ? ତାପରେ ତା ବାପାଙ୍କୁ କହିଲା ଯେ ଯେମିତି ହେଲେ ତୁମେ କାମକୁ ଯାଅ, ଆଉ ଘରେ ବସ ନାହିଁ। ତାର ବାପା ବୁଝେଇଲେ, ବାପା, ମୁଁ କାମକୁ ଯାଇଥାନ୍ତି, ତୋତେ ଯେହେତୁ ଆମେ ଆଉ ହେଉଛି ଯେତେ ବୁଝେଇଲା ପରେ ଆଉ ପାରିଲୁନି, ସେତେବେଳେ ମୁଁ ଏଇ ଷ୍ଟେପ୍ ନେଲି। ଆମେ ଯଦି କର୍ମ ଠିକ୍ରେ ନ କରିବା, ତେବେ ଆମକୁ ଦୁଃଖ ଭୋଗିବାକୁ ପଡ଼ିବ। ମୁଁ ଠିକ୍ ସମୟରେ କର୍ମ ନ କରି ତୋ ସାଙ୍ଗରେ ଖେଳିଲି, ଯାହାଫଳରେ ପରିବାର ଉପାସ ରହିଲେ। ଠିକ୍ ତୋର ଯେଉଁ କର୍ତ୍ତବ୍ୟ ପାଠ ପଢ଼ିବା କଥା, ତାକୁ ଛାଡ଼ି ବିଦ୍ୟାଳୟକୁ ନ ଯାଇ ତୁ ଘରେ ବସିଲୁ, ସେଥିପାଇଁ ତୋର ପାଠ ପଢ଼ାର ଅଭାବ ହେଲା, ଆଖି ସରୁ ହେଉଛି ଶକ୍ତି କମିଲା, ତା ସହିତ ଖାଇବା ଖାଦ୍ୟ ବି ଠିକ୍ରେ ଖାଇଲୁନି, ଯାହାଫଳରେ ତୋ କର୍ତ୍ତବ୍ୟରେ ତୁ ଅବହେଳା କଲୁ। ତୁ ବି ଭବିଷ୍ୟତରେ ବହୁତ ଅସୁବିଧା ଭୋଗ କରିବୁ ଏବଂ ତୋର ପିଲା ଛୁଆ ପରିବାର ମଧ୍ୟ ବହୁତ କଷ୍ଟ ପାଇବେ। ଠିକ୍ 10-12 ଦିନ ହେଲା ଆମେ ପରିବାର ଯାକ ଯେଉଁ କଷ୍ଟ ପାଉଛେ। ପିଲାଟି ସେଇ ଦିନଠୁ ତାର ହେଉଛି ଭୁଲକୁ ବୁଝିପାରିଲା। ସେ ସ୍ଥିର କଲା ଯେ ନା, ମୁଁ ଆଜିଠୁ ମୋବାଇଲ ଧରିବି ନାହିଁ।
ମୋର ଭୁଲ ମୁଁ ଆଜି ବୁଝିପାରିଛି, ମୋର ଆଖି ଖୋଲିଯାଇଛି, ମୁଁ କାଲିଠୁ ବିଦ୍ୟାଳୟକୁ ଯିବି। ତାର ଏ ପରିବର୍ତ୍ତନ ଦେଖି ବାପା ମା' ବହୁତ ଖୁସି ହେଲେ। ପିଲାଟିକୁ ନେଇକି ସ୍କୁଲ ଗଲେ ଏବଂ ଶିକ୍ଷକଙ୍କୁ ସବୁ କଥା ବୁଝେଇକି କହିଲେ, ଏଇ ଏଇ ପ୍ରୋବ୍ଲେମ୍ ଆମର ହେଇଥିଲା, ପିଲାଟି ଏବେ ପରିବର୍ତ୍ତନ ହେଇଛି। ଆଉ ସେହି ପିଲା ସେଇ ଦିନଠାରୁ ତାର ଟିଭି ଟିକେ ପଛେ ଦେଖେ, କିନ୍ତୁ ମୋବାଇଲ ଜମା ଟଚ୍ କରେନି। ଆଉ ବିଦ୍ୟାଳୟରେ ତା ପର ବର୍ଷ ସେ ପ୍ରଥମ ସ୍ଥାନ ହେଉଛି ଅଧିକାର କରିଥିଲା। ଆଉ ସିଏ ତା ସାଙ୍ଗସାଥିକି ବୁଝାଉଥିଲା ଯେ କାମ ନ କରି ଯଦି ଆମେ ଅନ୍ୟ କାମରେ ଲାଗିବା, ନିଜର ବ୍ରେନ୍କୁ ଠିକ୍ ସମୟରେ ୟୁଜ୍ ନ କରିବା, ଆମକୁ ଦିନେ ହେଉଛି କ'ଣ କରିବ, ଆମେ ଏତେ ଅସୁବିଧାରେ ପଡ଼ିବା ଯେ ଭବିଷ୍ୟତ ଆମର ଅନ୍ଧାର ହେଇଯିବ। ଯେମିତିକି ମୁଁ ଖାଇବାକୁ ପାଉନଥିଲି। ସେଥିପାଇଁ ସେ ସବୁବେଳେ ଯେକୌଣସି ଜାଗାକୁ ଯାଏ, ଯେଉଁଠିକି ଯାଏ, ତାର ଛୋଟ ପିଲାମାନଙ୍କୁ ଯଦି ଦେଖେ ମୋବାଇଲ କିଏ ଦେଖୁଛନ୍ତି କି ଘରେ ଜିଦି କରୁଛନ୍ତି, ସେ ସେମାନଙ୍କୁ ବିଭିନ୍ନ ଗପ ମାଧ୍ୟମରେ କିଭଳି ଭାବରେ ମୋବାଇଲରୁ ବିରତ ହେବ ସେ କଥା ଶିଖାଏ। ତାକୁ ତାର ବାପା ପଚାରିଲେ, ତୁ ତ ପାଠ ପଢ଼ୁଛୁ, ତୋର ଅନ୍ୟ ସମୟ ଯେଉଁ ଯାଉଛୁ, ଖେଳିବାକୁ ଯାଉଛୁ କି କ'ଣ? ନା, ନାଇଁ ବାପା, ମୁଁ ଗୋଟେ ମହତ କାମ କରୁଛି। କି ମହତ କାମ କରୁଛୁ? ମୁଁ ଯେଉଁ ପିଲାମାନେ ପାଠ ଛାଡ଼ି ମୋବାଇଲ ଦେଖୁଛନ୍ତି, ସମୟ ନଷ୍ଟ କରୁଛନ୍ତି, ମୁଁ ଯେତେବେଳେ ଏଇ ସୁଶିକ୍ଷାଟି ପାଇଲି, ମୁଁ ବହୁତ ଲୋକଙ୍କୁ ସୁଶିକ୍ଷା ଦେବା ପାଇଁ ପିଲାମାନଙ୍କୁ ନିଜେ ଗପ ମାଧ୍ୟମରେ ମୁଁ କ'ଣ କରୁଛି ନା ମୋବାଇଲ ଦେଖିବାରୁ ବିରତ କରାଉଛି, ସେମାନଙ୍କୁ ସେ କଥା ବୁଝାଉଛି ଆଉ ମୋ ଭଳି ଠିକ୍ ମାର୍ଗଦର୍ଶନ କରିବା ପାଇଁ ବାଟ ବତାଉଛି। ପିଲାର ଏଇ କଥା ଦେଖିକି ବାପା ବହୁତ ଖୁସି ହେଲେ। ତାପରେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲେ। ଏଥିରୁ ଶିଖିବାର କାରଣ, ମାନେ ଏଇ ଗପଟା କହିବାର କାରଣ ହେଲା, ଆମକୁ ସବୁ ଜିନିଷ ଭଗବାନ ଦେବେ, ଆମକୁ କାମ କରିବା ପାଇଁ ରାସ୍ତା ବି ଦେବେ। ଆମେ ଯଦି ସେ ଦିଗରେ ଠିକ୍ ସମୟରେ ନ କରି ଆମେ ନିଜ ମୌଜ ମଜଲିସ ଖୁସି ମନକୁ କଣ୍ଟ୍ରୋଲ ନ କରିକି ଲାଗିବା, ତେବେ ଆମ ଭବିଷ୍ୟତ ଅନ୍ଧାର ହେବ। ତେଣୁ ଆଜିଠୁ ପିଲାମାନଙ୍କୁ ଆପଣ ଉଚିତ ଶିକ୍ଷା ଦିଅନ୍ତୁ, ଠିକ୍ ମାର୍ଗରେ ପରିଚାଳିତ କରନ୍ତୁ, ଆଉ ଯେଉଁ କାମ ତାକୁ ମନା କରୁଛନ୍ତି କରିବା ପାଇଁ, ନିଜେ ତା ଆଗରେ କରନ୍ତୁ ନାହିଁ। ତାର ବାପା ମା' ମଧ୍ୟ ସେଇ ଦିନଠୁ କେବେ ହେଲେ ପିଲା ପାଠ ପଢ଼ିବା ସମୟରେ କେବେ ବି ମୋବାଇଲ ଦେଖନ୍ତି ନାହିଁ। ଆଉ ସେମାନେ ତାଙ୍କ କାମ କଲେ, ପିଲାଟି ନିଜ ସୁଧାରି ହେଇଯିବା ସହ ଅନ୍ୟମାନଙ୍କୁ ସୁଧାରିଲା। ଏଥିରୁ କୁହାଯାଏ ଯେ ଆପଣ ନିଜେ ଭଲ ହେବା ସହିତ ଯଦି ଦୁଇ ଜଣଙ୍କୁ ଭଲ କରିପାରିଲେ, ତେବେ ଈଶ୍ୱର ଆପଣଙ୍କ ଉପରେ କୃପା କରନ୍ତି। ସେଇଟା ହୁଏ ଯେ ଆପଣଙ୍କ ପାଇଁ ମଧ୍ୟ ଗୋଟେ ହେଉଛି ଗ୍ରାଟିଚ୍ୟୁଡ଼ର ଫଳ ଆସେ, କାହିଁକିନା ଆପଣ ଭଲ କାମ କଲେ, କେତେ ଲୋକ ଉପକାର ଯେତେବେଳେ ପାଇଲେ ଯେ ଯାହା ହଉ ଆମ ପିଲାଟି ମଣିଷ ହେଇଗଲା, ସେ ପିଲା ଲାଗି ସେଇ ବାପା ମାଆଙ୍କର ମଧ୍ୟ ଆଶୀର୍ବାଦ ଆସିଲା। ଏ ପିଲାଟି ନିଜେ ସେ କାମ କରୁଥିବାରୁ ନିଜକୁ ସାଟିସ୍ଫ୍ୟାକ୍ସନ୍ ଆସିଲା। ଯେଉଁ ଦୁଇଟି ଯାକର ସମ୍ପର୍କ ଧୀରେ ଧୀରେ ବଢ଼ିଲା, ପିଲାଟି ଧୀରକୁ ଧୀରେ ଧୀରେ ନିଜେ ଆଗକୁ ବଢ଼ିଲା, ଅନ୍ୟମାନଙ୍କୁ ମୁଖ୍ୟ ରାସ୍ତାକୁ ଆଣିଲା। ତେବେ ଏହାର ସାଥ ତ ଭଗବାନ ଦିଅନ୍ତି। ତେଣୁ କର୍ମ ଉପରେ ଆପଣମାନେ ନିହାତି ନିହାତି ଧ୍ୟାନ ଦିଅନ୍ତୁ, ତା ସହିତ ଭଗବାନଙ୍କୁ ଧ୍ୟାନ ଦିଅନ୍ତୁ। ବିନା କର୍ମରେ ଆମେ ଯଦି ଭଗବାନଙ୍କୁ ଡାକିବା, ତେବେ ଆମେ ପୃଥିବୀରେ ଜନ୍ମ ହେଇକି ମଧ୍ୟ ଗୋଟେ ଅଭିଶାପ ଭଳିଆ। କର୍ମ ନ କରି କେବଳ ଯଦି ଖୁସି ମୌଜ ମଜଲିସ ପାଇଁ ଆମେ ବୁଲିବା, ଖର୍ଚ୍ଚ କରିବା, ଆମେ ଖରାପ ରାସ୍ତାରେ ଯିବା, ତେବେ ହେଉଛି କେବେ ବି ସମ୍ଭବ ନୁହେଁ ଆପଣ ହେଉଛି ଉନ୍ନତି କରିବା ପାଇଁ। ତେଣୁ ଆଜି କ'ଣ ପାଇଁ ମନ ହେଲା ଏ ଗପଟି କହିଲି। ଯଦି ଏହା ଶିକ୍ଷଣୀୟ ଥାଏ, ତାହାକୁ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। Thank you, Namaste.